ନିକଟ ଅତୀତରେ ଆପଣ ଅନେକ ଘଟଣା ଘଟୁଥିବା ସମୟ ସମୟରେ ଶୁଣିଥିବେ କି ଜଣେ ସୈନିକ ନିଜ ଦେଶର ସମସ୍ତ ତଥ୍ୟ ଶତ୍ରୁ ଦେଶର ଜଣେ ମହିଳାଙ୍କୁ କହିଦେଉଛନ୍ତି ତାଙ୍କ ପ୍ରେମରେ ପଡ଼ି, ଯାହାକି ଶତ୍ରୁ ଦେଶର ଗୋଟିଏ ଚାଲର ଅଂଶ ହୋଇଥାଏ। ସେମାନେ ମହିଳାଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ସୈନିକଙ୍କ ସହ ଯୋଡ଼ି ହେବାକୁ କୁହନ୍ତି, ଆଉ ଥରେ ସୈନିକଙ୍କ ଭରସା ବିଶ୍ୱାସ ଜିତିଗଲା ପରେ ତାଙ୍କଠାରୁ ସବୁ ତଥ୍ୟ ଆଦାୟ କରି ଶତ୍ରୁ ଦେଶକୁ ସମସ୍ତ ତଥ୍ୟ ଯୋଗାଇ ଦେଇଥାନ୍ତି ଏହି ମହିଳା, ଯେଉଁଥିରେ ଅନେକ ସୈନିକ ଫସିଯାଇ ନିଜ ଚାକିରି ହରାଇବା ସହିତ ନିଜ ଦେଶକୁ ବିପଦରେ ମଧ୍ୟ ପକାଇଥାନ୍ତି। କିନ୍ତୁ ଏବେ ଆଉ ନୁହେଁ, କାରଣ ଏବେ ଭାରତୀୟ ସେନା ଏହାର ସୈନିକ ଏବଂ ଅଧିକାରୀମାନଙ୍କ ପାଇଁ ସୋସିଆଲ ମିଡିଆ ଆପ୍ ବ୍ୟବହାର ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ପ୍ରତିରକ୍ଷା ଅଧିକାରୀଙ୍କ ଅନୁସାରେ, ନୂତନ ନୀତିରେ ଭାରତୀୟ ସେନା ଏହାର ସୋସିଆଲ ମିଡିଆ ନୀତିରେ ସଂଶୋଧନ କରିଛି, ଯେଉଁଥିରେ କର୍ମଚାରୀମାନେ ଇନଷ୍ଟାଗ୍ରାମକୁ ଭ୍ୟୁ ଓନ୍ଲି ମାଧ୍ୟମରେ ଦେଖିବାକୁ ଅନୁମତି ପାଇଛନ୍ତି। ଏଥିରେ କୌଣସି ପ୍ରକାରର ପାରସ୍ପରିକ କ୍ରିୟା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ସୈନିକମାନଙ୍କୁ କେବଳ ସୂଚନା ସଚେତନତା ପାଇଁ ଇନଷ୍ଟାଗ୍ରାମରେ ବିଷୟବସ୍ତୁ ଦେଖିବା ଓ ତଦାରଖ କରିବାକୁ ଅନୁମତି ଦିଆଯାଇଛି। ପ୍ଲାଟଫର୍ମରେ ପୋଷ୍ଟ କରିବା, ମନ୍ତବ୍ୟ ଦେବା, ସେୟାର କରିବା, ପ୍ରତିକ୍ରିୟା ଦେବା କିମ୍ବା ବାର୍ତ୍ତା ପଠାଇବା ମନା। ସେନା ମୁଖ୍ୟାଳୟ ପକ୍ଷରୁ ସାମରିକ ଗୁଇନ୍ଦା ମହାନିର୍ଦ୍ଦେଶାଳୟ ବା ଡିଜିଏମ୍ଆଇ ଶାଖା ଜରିଆରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି। ଏହି ନୀତିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ୟୁଟ୍ୟୁବ୍ ଓ ଏକ୍ସ ପରି ଅନ୍ୟ ପ୍ଲାଟଫର୍ମ ପାଇଁ ମଧ୍ୟ ସମାନ ପ୍ରତିବନ୍ଧକ ଲାଗୁ ହେବ, ଯାହା କେବଳ ନିଷ୍କ୍ରିୟ ବ୍ୟବହାର ପାଇଁ ମଧ୍ୟ ଅନୁମତି ପ୍ରାପ୍ତ। ଭିପିଏନ୍, ଟୋରେଣ୍ଟ ୱେବସାଇଟ୍, କ୍ରାକ୍ ହୋଇଥିବା ସଫ୍ଟୱେୟାର ଓ ବେନାମୀ ୱେବ୍ ପ୍ରକ୍ସି ବ୍ୟବହାର ବିରୋଧରେ ସେନା ଚେତାବନୀ ଦେଇଛି। ଏହି ପଦକ୍ଷେପ କାର୍ଯ୍ୟକ୍ଷମ ସୁରକ୍ଷା ସହିତ ଡିଜିଟାଲ ସଚେତନତାକୁ ସନ୍ତୁଳିତ କରିବା ପାଇଁ ସେନାର ପ୍ରୟାସକୁ ପ୍ରତିଫଳିତ କରିଛି। ଭାରତୀୟ ସେନା ବର୍ଷ ବର୍ଷ ଧରି ସୋସିଆଲ ମିଡିଆ ମାର୍ଗଦର୍ଶିକା ଜାରି ଏବଂ ସଂଶୋଧନ କରିଛି, ଯେଉଁଥିରେ ଫେସବୁକ୍, ଏକ୍ସ ଓ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମକୁ ଅନ୍ତର୍ଭୁକ୍ତ କରାଯାଇଛି। ବିଦେଶୀ ଏଜେନ୍ସି ଦ୍ୱାରା ହନି ଟ୍ରାପ୍ ମାଧ୍ୟମରେ କର୍ମଚାରୀମାନଙ୍କୁ ଟାର୍ଗେଟ କରିବା ପରେ ଏହି ପ୍ରତିବନ୍ଧକକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।